ସମ୍ବଲପୁର ଆସୁଥିବା ଖବର ହେଉଛି ଯେ ସମ୍ବଲପୁରରେ କ୍ୟାମ୍ପ କୋର୍ଟକୁ ଆଇନଜୀବୀଙ୍କ ବିରୋଧ ଦେଖିବାକୁ ମିଳିଛି। ମଣ୍ଡଳ କାରାଗାରକୁ କ୍ୟାମ୍ପ କୋର୍ଟ ପାଇଁ ଜିଲ୍ଲା ଦୌରା ଜଜ୍ ଏବଂ ଅନ୍ୟ ବିଚାରପତି ଯାଉଥିବା ବେଳେ ସେମାନଙ୍କୁ ଆଇନଜୀବୀ ବିରୋଧ କରିଥିଲେ। ଜେଲ୍ ଗେଟ୍ ଆଗରେ ଆଇନଜୀବୀ ଧାରଣାରେ ବସିଥିଲେ। ଫଳରେ କ୍ୟାମ୍ପ କୋର୍ଟ କରି ନପାରି ଫେରି ଆସିଥିଲେ ବିଚାରପତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା, କ୍ୟାମ୍ପ କୋର୍ଟକୁ କାହିଁକି ଅଚଳ କରାଯାଉଛି, କାହିଁକି ଆଇନଜୀବୀ ବିରୋଧ କରୁଛନ୍ତି ଏବଂ କ'ଣ ବର୍ତ୍ତମାନ ପରିସ୍ଥିତି, ସେ ସମ୍ପର୍କରେ ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ବର୍ତ୍ତମାନ ସିଧାସଳଖ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, କ୍ୟାମ୍ପ କୋର୍ଟକୁ ମଧ୍ୟ ଅଚଳ କରିଦିଆଯାଉଛି ଏବଂ ଆଉ କେହି ଅଚଳ କରୁନାହାନ୍ତି। ଯିଏ ଆଇନକୁ ବୁଝୁଛି, ଯିଏ ଆଇନର ରକ୍ଷାକର୍ତ୍ତା, ସେ ହିଁ ଆଇନକୁ ଭାଙ୍ଗୁଛନ୍ତି। ଅର୍ଥାତ୍ ବିଚାରପତିଙ୍କୁ କ୍ୟାମ୍ପ କୋର୍ଟକୁ ଯିବାକୁ ସୁଯୋଗ ଦେଉନାହାନ୍ତି ଆଇନଜୀବୀମାନେ। ବର୍ତ୍ତମାନର ସ୍ଥିତି କ'ଣ, ଅପଡେଟ୍ କ'ଣ ସଞ୍ଜୟ?
ଦେଖନ୍ତୁ ଭବାନୀ, କ୍ୟାମ୍ପ କୋର୍ଟ ବନ୍ଦ ରହିଛି। ଆଜି ଆଇନଜୀବୀମାନେ ସମ୍ବଲପୁର ସର୍କଲ ଜେଲ୍ ଆଗରେ ସେମାନେ ପହଞ୍ଚିଥିଲେ ଏବଂ ଯେତେବେଳେ ଜିଲ୍ଲା ଦୌରାଜଜଙ୍କ ସମେତ ଅନ୍ୟ ଜଜ୍ମାନେ, ବିଚାରପତିମାନେ ପହଞ୍ଚିଥିଲେ, ଆଇନଜୀବୀମାନେ ବିରୋଧ କରିଥିଲେ। ଫଳରେ ଜିଲ୍ଲା ଦୌରାଜଜଙ୍କ ସମେତ ଅନ୍ୟ ବିଚାରପତିମାନେ ଜେଲ୍ ଗେଟ୍ ପାଖରୁ ହିଁ ଫେରି ଯାଇଥିଲେ। ଫଳରେ ଆଜି କ୍ୟାମ୍ପ କୋର୍ଟ ହେଇପାରିନି, ଅର୍ଥାତ୍ କ୍ୟାମ୍ପ କୋର୍ଟ ବନ୍ଦ ରହିଛି। ଏବଂ ତାପରେ ଓକିଲମାନେ ଏଠାକୁ ଆସିଛନ୍ତି, ଆନ୍ଦୋଳନ ସ୍ଥଳକୁ ଆସିଛନ୍ତି ଏବଂ ବର୍ତ୍ତମାନ ସେଠାରେ ଆନ୍ଦୋଳନରେ ଯୋଗ ଦେଇଛନ୍ତି ଏବଂ ଏଠାରେ ପୂର୍ବ ଭଳି ଆଜି ମଧ୍ୟ ଆନ୍ଦୋଳନ ଚାଲିଛି। ତେବେ ଯେଉଁମାନେ ବିରୋଧ କରୁଥିଲେ, ଇଏ ପ୍ରକୃତରେ ବିରୋଧ କ'ଣ ପାଇଁ ଏବଂ କ୍ୟାମ୍ପ କୋର୍ଟ କାହିଁକି ବନ୍ଦ କରିଦିଆଗଲା? ଆଗରୁ ସହଯୋଗ କରାହେଉଥିଲା, ଆଜିଠାରୁ କାହିଁକି ବନ୍ଦ କରାଗଲା? ପ୍ରଥମେ ଜିଲ୍ଲା ଓକିଲ ସଂଘ ସଭାପତି ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଗରୁ ଆପଣମାନେ ତ ଚାଲିଥିଲା, ଆଜିଠାରୁ କାହିଁକି ନିଷ୍ପତ୍ତି ପରିବର୍ତ୍ତନ କାହିଁକି ହେଲା?
ଦେଖନ୍ତୁ, ଆମର ନିଷ୍ପତ୍ତି ମୁଖ୍ୟତଃ ଉଚ୍ଚତମ ନ୍ୟାୟାଳୟର ଦୋମୁହାଁ ନୀତି ପାଇଁ ଆମେ ବିରୋଧ କରିଛୁ ଏଇଟାକୁ ଆଜି। ଆପଣ ଦେଖନ୍ତୁ, ଦୋମୁହାଁ ନୀତି ହେଲା ଯେଉଁ ତଳ ଅଦାଲତ ଗୁଡ଼ାକରେ ଯେଉଁ ମାମଲାରେ ଯେଉଁ ବେଲ୍ ପିଟିସନ୍ ରିଜେକ୍ଟ ହେଇଛି, ଯେଉଁଟା ହାଇକୋର୍ଟରେ ପେଣ୍ଡିଂ ରହିଛି, ସେଟାକୁ ହାଇକୋର୍ଟ କାହିଁକି ସେଟାକୁ ତ୍ୱରାନ୍ୱିତ କରୁନାହାନ୍ତି? ସେ କ୍ୟାମ୍ପ କୋର୍ଟ କରିକି ଆସି ବିଭିନ୍ନ ଜିଲ୍ଲାମାନଙ୍କୁ ଆସିକି ସେଗୁଡ଼ା କ୍ୟାମ୍ପ କୋର୍ଟ କାହିଁକି କରୁନାହାନ୍ତି ଏବଂ ଖାଲି ନିଚ ଅଦାଲତମାନଙ୍କୁ ଡାଇରେକ୍ସନ୍ ଦେଇକରି ଏ ଅଞ୍ଚଳର ସେଟା ଇଏ କରୁଛନ୍ତି? ତ ଏଇଟା ଦୁମୁହାଁ ନୀତି ନୁହଁ?
ନିମ୍ନ ଅଦାଲତରେ ଆପଣ କହୁଛନ୍ତି କରିବା କଥା ନୁହେଁ,
କରିବା କଥା କରନ୍ତୁ, ଯଦି ଏଟା ବି କରୁଛନ୍ତି ସେଟା ବି କରିବା କଥା। ସେମାନେ ନିଜେ ବିଚାରପତିମାନେ ନିଜେ ଆସିକି ବିଭିନ୍ନ ଜିଲ୍ଲାକୁ ଯାଇକି ସେଠି ତାଙ୍କର ସେଇ ଯେଉଁ ବେଲ୍ ପିଟିସନ୍ ଯାହା ରହିଛି ସେଠି ବର୍ତ୍ତମାନ ପେଣ୍ଡିଂ ହେଇକି ରହିଛି, ସେଗୁଡ଼ା ବି ଡିସ୍ପୋଜାଲ କରିବା କଥା। ତ ଏଇ ଦୁମୁନିଆ ନୀତିକୁ ଆଉ ବରଦାସ୍ତ କରିବନି ସମ୍ବଲପୁର ଜିଲ୍ଲା।
ଆଗକୁ ବି ଚାଲିବ, ଆଉ କ୍ୟାମ୍ପ କୋର୍ଟ କରିହେବନି।
ଆଗକୁ ୟା ଆଉ ବିସ୍ଫୋରକ ରୂପ ନେବ।
ପୂର୍ବରୁ ମଧ୍ୟ କୋର୍ କମିଟି ବୈଠକରେ ଏହି ନିଷ୍ପତ୍ତି ହେଇଥିଲା ଯେ କ୍ୟାମ୍ପ କୋର୍ଟକୁ ଇଏ ବନ୍ଦ କରାଯିବ ବୋଲି। ବରିଷ୍ଠ ଆଇନଜୀବୀ ପ୍ରଦୀପ ବହିଦାର ଅଛନ୍ତି। ପ୍ରକୃତରେ ଗୋଟିଏ ପକ୍ଷରେ ଆପଣ କହୁଛନ୍ତି ହଁ ତ୍ୱରିତ ନ୍ୟାୟ ବୋର୍ଡ଼ ଯେଉଁମାନେ ଛୋଟ ମୋଟ ଅପରାଧରେ ଅଛନ୍ତି ସେମାନେ ବାହାରି ଯାଆନ୍ତୁ, ପୂର୍ବରୁ ସହଯୋଗ କରାହେଉଥିଲା, ଆଜି ପୁଣି ଆପଣମାନେ ସହଯୋଗ କରୁଥିଲେ, ଆପଣମାନେ ହିଁ ଆଜି ବିରୋଧ କରୁଛନ୍ତି।
ଦେଖନ୍ତୁ, ଆଜି ହାଇକୋର୍ଟ କ୍ୟାମ୍ପ କୋର୍ଟ କରିକି ମୁଦଲାମାନେ, ଯେଉଁମାନେ ଅପରାଧୀମାନେ ଜେଲରେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇକି ବେଲ୍ ପାଉନାହାନ୍ତି, ତାଙ୍କ ବାବଦରେ ଚିନ୍ତିତ ହେଇଗଲେ ହାଇକୋର୍ଟ। କହିବାକୁ ଚାହୁଁ, ହାଇକୋର୍ଟ ଚିନ୍ତିତ ହେବା ପୂର୍ବରୁ ଆମେ ଚିନ୍ତିତ ଥିଲୁ। ସମ୍ବଲପୁରରେ ଜିଲ୍ଲା ଜଜ୍ଙ୍କୁ ଅନୁରୋଧ କରୁଥିଲୁ, ଯେଉଁମାନେ ଛୋଟ ଛୋଟ ଅପରାଧରେ ବିନା ନ୍ୟାୟ ପାଇବାରେ ବଞ୍ଚିତ ହୋଇଛନ୍ତି, ଯେଉଁମାନେ ଜେଲରେ ସଢ଼ୁଛନ୍ତି, ତାଙ୍କୁ ବାହାର କରିଦେବା ପାଇଁ। ତାକୁ ଡିଷ୍ଟ୍ରିକ୍ଟ ଜଜ୍ କିମ୍ବା ଅନ୍ୟ କୌଣସି ବିଚାର ବିଭାଗ ଆମ କଥାକୁ ଖାତିର କଲେ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆମକୁ ଲାଗିଲା ଗୋଟେ ଷଡ଼ଯନ୍ତ୍ର କରିକିରି ଜେଲ୍ ବିଭାଗ ଏବଂ ହାଇକୋର୍ଟ ଏ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଜେଲରେ ଯେଉଁ ସୁବିଧା ଲୋକ ପାଉନାହାନ୍ତି, ସେମାନେ ଆଗାମୀ ଦିନରେ ବିପଦରେ ପଡ଼ିବେ, ଜେଲରେ କୌଣସି ଅଘଟଣ ହେଇଯିବ, ସେମାନେ ନିଜେ ନିଜ ଚାକିରିକୁ ବଞ୍ଚାଇବା ପାଇଁ ଏଇ ଯେଉଁ ଆଦେଶ ଦେଲେ ପଶ୍ଚିମ ଓଡ଼ିଶାର ସବୁ କ୍ୟାମ୍ପ କୋର୍ଟ କରାଯିବ ବୋଲି, ଏଇ କ୍ୟାମ୍ପ କୋର୍ଟ ଆଦେଶ ଗୋଟେ ଷଡ଼ଯନ୍ତ୍ର। ଏ ଆନ୍ଦୋଳନ ବିରୋଧରେ ଆମର ଗୋଟେ ତାଙ୍କର ଅପାରଗତାର ପରିଚୟ ବିଚାର ବିଭାଗର। ଯଦି ଲୋକଙ୍କ ବାବଦରେ ଚିନ୍ତା କରୁଛନ୍ତି ହାଇକୋର୍ଟର।
ସଞ୍ଜୟ, ମୁଁ ଟିକେ ଆପଣଙ୍କୁ